ପିଟିଲା ଆନ୍ଧ୍ରରେ, ଓଡ଼ିଶାରେ ଚାଷୀଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ବାତ୍ୟା ପ୍ରଭାବରେ ବର୍ଷା ଲାଗି ରହିବାରୁ ପାଚିଲା ଧାନ ଫସଲ ନଷ୍ଟ ହୋଇଯାଇଛି। ରାୟଗଡ଼ା, ଗଞ୍ଜାମ ସହ କେନ୍ଦୁଝରରେ ବି ଧାନ ଫସଲ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। 12 ତାରିଖ ସୁଦ୍ଧା କ୍ଷୟକ୍ଷତିର ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି।
ଓଦା ସରସର ପାଚିଲା ଧାନ, ଜମି ସାରା ପାଣି, କଚଡ଼ା ପଡ଼ିଲେ ନଷ୍ଟ। କାଟି ଆଣି କେଉଁଠି ରଖିବେ ଚାଷୀ ତାକୁ ନେଇ ଚିନ୍ତାରେ। ଏହା ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଧାନ ଫସଲର ସ୍ଥିତି। ବାତ୍ୟା ପ୍ରଭାବରେ 3 ଦିନ ହେଲାଣି ବର୍ଷା ଲାଗି ରହିବାରୁ ପାଚିଲା ଧାନକୁ ପଡ଼ିଛି ଚଡ଼କ। ଚାଷୀମାନେ ଆଗୁଆ ଧାନ କାଟି ଜମିରେ ପକାଇଥିଲେ, ବର୍ଷାରେ ସବୁ ଓଦା ହୋଇଯାଇଛି।
ବର୍ଷା ତ ମାନେ ମେଘ ଜବରଦସ୍ତ ହେଇକିରି ଥିଲା, ଲୋକ ଲଗେଇକିରି କାଟିଲୁ କିଛି କିଛି ଧାନ, ଅଳ୍ପ କିଛି ଗଦା ବି କରାହେଇଛି। ତାପରେ ପାଣିରେ ତ ଜମି ହେଇକିରି ପୁରା କ୍ଷତି ହେଇକିରି ସବୁ ଗଜା ହେଇଯାଇଛି।
ଅମଳ ବେଳେ ଧାନ ଫସଲକୁ ଦାଉ ସାଧୁଛି ବର୍ଷା। ବଡ଼ ବର୍ଷା ନହେଲେ ବି କେନ୍ଦୁଝର ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିବାରୁ ଜମିରେ ପାଣି ଜମି ରହିଛି। କେନ୍ଦୁଝର ସଦର ବ୍ଲକ କେମ୍ପସଡ଼ା ଗାଁ ଚାଷୀ ହତାଶ ହୋଇପଡ଼ିଛନ୍ତି। ଜମିରେ ଧାନ ଭିଜୁଥିବା ବେଳେ ଖଳାରେ ବି ଓଦା ହେଉଛି। ଧାନ କାଟି ଆଣି ଲୋକେ ପଲିଥିନ୍ ଘୋଡ଼ାଇ ରଖିଛନ୍ତି, କିନ୍ତୁ ବର୍ଷା ଛାଡ଼ୁ ନଥିବାରୁ ଚାଷୀଙ୍କ ଦୁଃଖ ବଢ଼ିଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କିନ୍ତୁ କହିଛନ୍ତି ଯେ ଜିଲ୍ଲାରେ 80% ଧାନ ଅମଳ ସରିଲାଣି। ବାକି ଧାନ ଜମି ଓ ଖଳାରେ ପଡ଼ିଥିବାରୁ ବର୍ଷାରେ ନଷ୍ଟ ହେବା ଆଶଙ୍କା ଉପୁଜୁଛି।
ଅଦିନିଆ ବର୍ଷା ଯୋଗୁଁ 3 ଦିନ ହେଲାଣି ମେଘୁଆ କରି ରଖିଥିଲା। କାଲିଠୁ ପ୍ରବଳ ବର୍ଷା ଯୋଗୁଁ ଧାନ ଗୁଡ଼ିକ ଗଜା ହେବାକୁ ଲାଗିଛି।
ବର୍ଷା ଏଇ ଯେଉଁ ଝଡ଼ ଯୋଗୁଁ ତ ଭାରି ଅସୁବିଧା ଆମେ ସମ୍ମୁଖୀନ ପାଇପାରିଲୁ, ଅମଳ କରିବାରେ ଅସୁବିଧା ହେଲା, ଆଉ ଧାନ ଗୁଡ଼ାକ ତ ବିଲରେ ହିଁ ପଡ଼ିଗଲା, ଆଉ କ'ଣ କରିବା ଯିବ ଆଉ।
ଆମେ ଅଲରେଡ଼ି ଗତକାଲି ଆମେ ରିପୋର୍ଟ ମାଗି ସାରିଛୁ ସବୁ ବ୍ଲକ ଲେବୁଲ ଅଫିସରମାନଙ୍କୁ। କ୍ଷୟକ୍ଷତିର ଆକଳନ ଜଣାପଡ଼ିଯିବ, କିନ୍ତୁ ଆଶା କରୁଛୁ ଏତେ କ୍ଷୟକ୍ଷତି ହେବନି, କାହିଁକିନା ଅଲମୋଷ୍ଟ ଆମେ 80% ହାରଭେଷ୍ଟ ସରିବା ଉପରେ ବା ସରିଯାଇଛି।
ରାୟଗଡ଼ା ଜିଲ୍ଲାର ଧାନ ଚାଷ ସ୍ଥିତି ଦେଖନ୍ତୁ। ଜମିରେ କଟା ହୋଇ ପଡ଼ିଥିବା ଧାନ ବର୍ଷାରେ ଓଦା ହେଉଛି। ଯେତିକି ଧାନ ଅମଳ ହୋଇଛି ତାକୁ ସୁରକ୍ଷିତ ରଖିବାକୁ ଚାଷୀମାନେ ଲାଗି ପଡ଼ିଛନ୍ତି। କେବଳ ଧାନ ନୁହେଁ, କପା, କାନ୍ଦୁଲ ଓ ପନିପରିବା ଚାଷକୁ ବି ନଷ୍ଟ କରିଛି ବର୍ଷା। କପା ଫଳ ଏବେ ଫୁଟିବା ଅବସ୍ଥାରେ। ଠିକ୍ ଏତିକି ବେଳେ ବର୍ଷା ଲାଗି ରହିବାରୁ ତୁଳା ନଷ୍ଟ ହେବା ଆଶଙ୍କା ବଢ଼ିଯାଇଛି। ଜିଲ୍ଲାପାଳ କହିଛନ୍ତି, ଫସଲ କ୍ଷତିର ଆକଳନ କରାଯାଉଛି, ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ।
ଓଦା ହେଇଯାଇକିରି ସବୁ ରହିଯାଇଛି, ସେମିତି ଏକା ନଷ୍ଟ ହେଇଗଲାଣି ସବୁ। ଟିକେ ଖରା କରିଲେ ଏକା, ଟିକେ ଶୁଖିଲେ ଏକା ଟେକିବାକୁ ହେବ। ନଷ୍ଟ ହେଇଯିବ, କ'ଣ କରିବ ଆହୁରି? ନଷ୍ଟ ହେବ ବୋଲି ଟେକିଦେଲେ ଆହୁରି ବେଶୀ ନଷ୍ଟ ହେଇଯିବ, ସେଟା ପାଇଁ ତ ଛାଡ଼ିଦେଲେ ସେମିତି।
କପା ତ ମାଟି ମିଶା ହେଇଯାଇଛି ବର୍ଷା ପାଇଁ। ଟିକେ ଟିକେ ବର୍ଷା ପଡ଼ୁଛି, ଟିକେ ତଳେ ପଡ଼ିଲାଟା କପା ବି ଏଠି ମାଟି କଷା ପଷା ହେଇଯାଇଛି।
ଚାଷ କ୍ଷତି ଯେତିକି ହେଇଛି ତା ଡିଟେଲ ରିପୋର୍ଟିଂ ଲୋକଙ୍କର ନାଁ ସାଙ୍ଗରେ, ଲ୍ୟାଣ୍ଡ ସେଡ୍ୟୁଲ୍ ସାଙ୍ଗରେ ଦେଇଦେଲେ ଆମେ SRC ଅଫିସକୁ ସେଟା ପଠେଇକି ସେମାନଙ୍କର କ୍ଷତିପୂରଣ ପାଇଁ ରିପୋର୍ଟ ପଠାଉ।
ତାମିଲନାଡୁ ଦେଇ ଆସିଲା, ଆନ୍ଧ୍ରରେ ପିଟି ହୋଇ ଛତିଶଗଡ଼ ପଳାଇଲା ବାତ୍ୟା ମିଗଜମ୍। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିବାରୁ ଫସଲ ହେଲା କ୍ଷତିଗ୍ରସ୍ତ। ଡେପୁଟି ଏସ୍ଆର୍ସି କହିଛନ୍ତି, ବର୍ଷା ପ୍ରଭାବରେ ଫସଲ କ୍ଷତିର ଆକଳନ ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 12 ତାରିଖ ସୁଦ୍ଧା ସେମାନେ ରିପୋର୍ଟ ଦେବେ। ଉଭୟ କୃଷି ଅଧିକାରୀ ଓ ରାଜସ୍ୱ ଅଧିକାରୀ ମିଳିତ ଭାବେ ପ୍ଲଟ୍ ୱାରି ତଦନ୍ତ କରି ରିପୋର୍ଟ ଦେବେ।
Village wise, panchayat wise, block wise inquiry କରିବେ। ଇନକ୍ୱାରି କରିକି ଜିଲ୍ଲାପାଳମାନଙ୍କୁ ଗୋଟେ ରିପୋର୍ଟ ଦେବେ। ଜିଲ୍ଲାପାଳଙ୍କର ରିପୋର୍ଟ ଆସିଲା ପରେ ଆମର ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରେ ଯେଉଁ ନର୍ମସ୍ ଅଛି, ସେଇ ନର୍ମ ଅନୁଯାୟୀ ସେମାନଙ୍କୁ ଏଗ୍ରିକଲଚର ଇନପୁଟ୍ ସବସିଡ଼ି ଯାହା ତାଙ୍କ ପ୍ରାପ୍ୟ ହେବ ସେମାନଙ୍କୁ ଦିଆଯିବ।
ଚାଷୀଙ୍କ ଆଖିରେ ଲୁହ ଆଣିଲା ଅଦିନିଆ ବର୍ଷା। ଅମଳ ବେଳେ ବର୍ଷା ପାଚିଲା ଧାନକୁ ଗଜା କରିଦେଇଛି। ସବୁଠୁ ଅଧିକ ଫସଲ କ୍ଷତି ଦକ୍ଷିଣ ଓଡ଼ିଶାରେ ହୋଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ଗଞ୍ଜାମରୁ ଅଜିତ ଦାସ, କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ତିନି ରାଜ୍ୟରେ ବିଜେପିର ବମ୍ପର ବିଜୟ, ହେଲେ ଶେଷ ନିଷ୍ପତ୍ତି ନେଲା ବେଳକୁ ଦ୍ୱନ୍ଦ୍ୱ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ ସେ ନେଇ ଚାଲିଛି ମାନସ ମନ୍ଥନ। ଭେଟରାନ ଏବଂ ନୂଆ ମୁହଁ ମଧ୍ୟରେ ଅଘୋଷିତ ରେସ୍ ଚାଲିଛି। 24ରେ ସାଧାରଣ ନିର୍ବାଚନ ଥିବାରୁ ନିଷ୍ପତ୍ତି ଯେପରି ବୁମେରାଙ୍ଗ ହେବନି ସେ ନେଇ ହାତେ ମାପି ଚାଖଣ୍ଡେ ଚାଲୁଛନ୍ତି ବିଜେପି ଟପ୍ ବ୍ରାସ୍।
ଦିନ ଗଢୁଛି, ସସ୍ପେନ୍ସ ବଢୁଛି। 3 ତାରିଖରୁ ରେଜଲ୍ଟ ଆସିଲାଣି, ହେଲେ ହିନ୍ଦୀ ହାର୍ଟଲାଣ୍ଡରେ ମୁଖ୍ୟମନ୍ତ୍ରୀ ସ୍ଥିର କରିପାରୁନି ବିଜେପି। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ଦଳକୁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ମିଳିଛି। ତଥାପି ଆଗ ଭଳି ଶୀଘ୍ର ନିଷ୍ପତ୍ତି ହୋଇପାରୁନି। ସେପଟେ ତିନି ଭେଟେରାନ ଶିବରାଜ ସିଂ ଚୌହାନ, ବସୁନ୍ଧରା ରାଜେ ଏବଂ ରମଣ ସିଂ ଆଶା ଛାଡ଼ି ନାହାନ୍ତି। ତିନି ହିନ୍ଦୀ ରାଜ୍ୟରେ ଟିକେଟ୍ ବଣ୍ଟନ ବେଳେ ସନ୍ଦେହ ଉଙ୍କି ମାରିଥିଲା, କାରଣ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ନଥିଲେ ଶିବରାଜ ସିଂ ଚୌହାନ, ବସୁନ୍ଧରା ରାଜେ ସିନ୍ଧିଆ ଏବଂ ରମଣ ସିଂ। ତେବେ ବିଳମ୍ବରେ ହେଉ ପଛେ ମଧ୍ୟପ୍ରଦେଶରେ ଶିବରାଜ, ରାଜସ୍ଥାନରେ ବସୁନ୍ଧରା ଏବଂ ଛତିଶଗଡ଼ରେ ରମଣ ସିଂଙ୍କୁ ମଇଦାନକୁ ଉତାରିଥିଲା ବିଜେପି। ଆଉ ନିର୍ବାଚନ ରେଜଲ୍ଟ ସ୍ପଷ୍ଟ କରିଦେଇଛି, ନିଜ ନିଜ ରାଜ୍ୟରେ ଭେଟେରାନଙ୍କ ପ୍ରଭାବ ରହିଛି। ତେଣୁ ବିଜେପି ଦ୍ୱନ୍ଦ୍ୱରେ ପଡ଼ିଥିବା କୁହାଯାଉଛି। ମଧ୍ୟପ୍ରଦେଶରେ ଚାରିଥର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି ଶିବରାଜ। ତଥାପି କେନ୍ଦ୍ର ନେତୃତ୍ୱଙ୍କ ହାବଭାବକୁ ଦେଖିଲେ ଶିବରାଜଙ୍କ ଭାଗ୍ୟ ଦ୍ୱନ୍ଦ୍ୱରେ। ସେପଟେ ପ୍ରହ୍ଲାଦ ପଟେଲ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ନରେନ୍ଦ୍ର ସିଂ ତୋମାର ଏବଂ କୈଳାସ ବିଜୟବର୍ଗୀ ବି ଚର୍ଚ୍ଚାରେ ରହିଛନ୍ତି। ସେପଟେ ଭୋଟ ପରେ ବସୁନ୍ଧରାଙ୍କୁ ଦେଖା କରିଥିଲେ ରାଜସ୍ଥାନର 45 ଜଣ ବିଧାୟକ। ତେଣୁ ବସୁନ୍ଧରାଙ୍କୁ ଦିଲ୍ଲୀ ଡକରା ହୋଇଛି। ହେଲେ ବସୁନ୍ଧରା ନୁହେଁ, ବରଂ ରାଜସ୍ଥାନ ପାଇଁ ନୂଆ ମୁହଁ ସନ୍ଧାନରେ ରହିଛନ୍ତି ବିଜେପି ନେତୃତ୍ୱ। ଲୋକସଭା ବାଚସ୍ପତି ଓମ୍ ବିର୍ଲା, ଗଜେନ୍ଦ୍ର ସିଂ ଶେଖାୱତ, ଅର୍ଜୁନ ରାମ ମେଘୱାଲ, ସିପି ଯୋଶୀ, ନେତ୍ରୀ ଦିଆ କୁମାରୀ, ମହନ୍ତ ବାଲକନାଥଙ୍କ ନାମ ଶୁଣାଯାଉଛି। ରମଣ ସିଂଙ୍କ ଇଫେକ୍ଟରେ ଛତିଶଗଡ଼ ବିଜେପିକୁ ମିଳିଛି ବମ୍ପର ବିଜୟ। କିନ୍ତୁ ପୂର୍ବରୁ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିବା ରମଣଙ୍କ ଭାଗ୍ୟ ଏଥର ଅନିଶ୍ଚିତତା ଲାଗୁଛି। ରାଜ୍ୟ ବିଜେପି ସଭାପତି ଅରୁଣ କୁମାର ସାହୁ, ଧର୍ମଲାଲ କୌଶିକ, ପୂର୍ବତନ ଆଇଏଏସ୍ ଅଧିକାରୀ ଓପି ଚୌଧୁରୀଙ୍କ ନାଁ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛି।
ଭାରତୀୟ ଜନତା ପାର୍ଟି ଆଜି ବା କାଲି ପାଇଁ ପ୍ଲାନ୍ କରେନି, ସେମାନେ ଦୀର୍ଘ 20-30 ବର୍ଷର ଆଗୁଆ ପ୍ଲାନିଂ କରିଥାନ୍ତି। ତ ସେଇ ପ୍ଲାନିଂ ଅନୁସାରେ ବର୍ତ୍ତମାନ ଦଳ ଚିନ୍ତା କରୁଛି ଯେ କାହାକୁ ଆଣିଲେ, କାହାକୁ ମୁଖ୍ୟମନ୍ତ୍ରୀ ପଦରେ ବସେଇଲେ ସବୁକିଛି ଠିକଠାକ ରହିବ ଏବଂ ଭାରତୀୟ ଜନତା ପାର୍ଟିର ଶାସନ ଆହୁରି ଅଧିକ ଦିନ ଚାଲିବା ସହିତ ଦଳ ବିକାଶର ପଥରେ, ଦଳ ଏବଂ ରାଷ୍ଟ୍ର ବିକାଶର ପଥରେ ଅଗ୍ରସର ହେବ।
ପାଞ୍ଚ ରାଜ୍ୟ ନିର୍ବାଚନରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିନଥିଲା, ବରଂ ମୋଦି ହିଁ ଥିଲେ ଚେହେରା। ହେଲେ ଆଉ 4 ମାସ ପରେ ସାଧାରଣ ନିର୍ବାଚନ, ତେଣୁ ପୁରୁଣା ତଥା ଅଭିଜ୍ଞ ଚେହେରାଙ୍କୁ ସୁଯୋଗ ଦେବ ନା ନୂଆ ଚେହେରାଙ୍କୁ ନେଇ ଏକ୍ସପେରିମେଣ୍ଟ କରିବ, ସେ ଚିନ୍ତାରେ କେନ୍ଦ୍ର ନେତୃତ୍ୱ ଚଳାଇଛନ୍ତି ଘନ ଘନ ବୈଠକ। ଚୟନରେ ବିଳମ୍ବ ହେଉ ପଛେ ନିଷ୍ପତ୍ତି ଯେପରି ଦଳକୁ ଅସୁବିଧାରେ ପକାଇବନି, ସେ ନେଇ ବିଚାର ଚଳାଇଛନ୍ତି top brass. Bureau report, News 18 Odia.
ଚାରି ରାଜ୍ୟର ଫଳାଫଳ ସାମ୍ନାକୁ ଆସିବା ପରେ ନିର୍ବାଚନରେ ନୂଆ ଚେହେରାଙ୍କ ବିଜୟକୁ ନେଇ ବଢ଼ିଛି ଚର୍ଚ୍ଚା। ଆଉ ଏହା 2024 ପାଇଁ କରିଛି ଟ୍ରେଣ୍ଡ ସେଟ୍। ରାଜ୍ୟ କଂଗ୍ରେସ ଚିନ୍ତା କରୁଛି ଏଥର ଯେ ନିର୍ବାଚନରେ 70%ରୁ ଅଧିକ ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଆଣିବ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଯୁବ ଚେହେରାଙ୍କ ସହ ଉଚ୍ଚ ଶିକ୍ଷିତଙ୍କୁ ବି ଟିକଟ ଦିଆଯିବ।